ଜଳଦେବ, ଏହା କ'ଣ ହୋଇବ ସମ୍ଭବ? ଜଳଦେବ, ଏହା କ'ଣ ହୋଇବ ସମ୍ଭବ?
ନିଶ୍ଚୟ ହୋଇବ ସମ୍ଭବ, ନିଶ୍ଚୟ ହୋଇବ ସମ୍ଭବ। ବାଲ୍ୟକାଳେ ନଳ ଫିଙ୍ଗେ ଋଷିକ ବସନ ନଦୀର ଜଳରେ। କ୍ରୋଧେ ଋଷି ଦେଇଥିଲେ ଅଭିଶାପ, ଯାହା ଫିଙ୍ଗିବ ନଳ ଜଳେ ଭାସିବ ଅବଶ୍ୟ। ପ୍ରଭୁ, ବନ୍ଧ ବାନ୍ଧି ପାର ହୁଅ ଷୋଲ ନୁଙ୍ଗାପୁର, ଆଉ ବଧ କର ଦୁଷ୍ଟ ଦଶାନନ। ଉଦ୍ଧାର କରନ୍ତୁ ଜନକ ନନ୍ଦିନୀ ସୀତା, ଉଦ୍ଧାର କରନ୍ତୁ ଆମ ଦେବତା ମାନଙ୍କୁ ତା ଶବ୍ଦ ଶୁଣି। ଏତିକି ମୋର ଅନୁରୋଧ ପ୍ରଭୁ, ଏତିକି ମୋର ଅନୁରୋଧ। ମତେ ଏବେ ବିଦାୟ ଦିଅନ୍ତୁ ପ୍ରଭୁ, ବିଦାୟ ଦିଅନ୍ତୁ।
ବଧ କରି ଦଶାନନ ଆଣିବ ମାତା ଜାନକୀ ଛଡ଼ାଇ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
କିପରି କରିବେ ଅବିଶ୍ୱାସ? କିପରି? ସିଏ ପଥରକୁ କରିଦେଲେ ନାରୀ, କାଠର ନାଗକୁ କରିଦେଲେ ସୁନା। ସେ କଣ ବାନ୍ଧି ପାରିବେନି ସାଗରରେ ବନ୍ଧ? ଉଦ୍ଧାର କରିପାରିବେନି ଜନକ ନନ୍ଦିନୀ ସୀତା? ସେ କଣ ଆସିପାରିବେନି ସାଗର ଏପାରେ? ମୋ ପତି ଦଶାନନକୁ ନା ନା, ତାଙ୍କରି ପାଇଁ ସବୁ ସମ୍ଭବ, ସବୁ ସମ୍ଭବ ତାଙ୍କରି ପାଇଁ। କଣ କରିବି ମୁଁ? କିପରି ରାମଙ୍କ ହସ୍ତରୁ ରକ୍ଷା କରିବି ମୋ ମଥାର ସିନ୍ଦୁର? ତମେ ଆମକୁ ରକ୍ଷା କର ନାରାୟଣ, ରକ୍ଷା କର।
ଘଣ୍ଟା ଘଣ୍ଟା ଧରି ଘଣ୍ଟ ନଡ଼ିଆ ବାଡ଼ାଇଲେ ଦେବତା ମନ୍ଦିର, କେହି କେ ଭଗବାନଙ୍କର ଭକ୍ତ ହୋଇପାରିବେ ନାହିଁ। ମହାରାଣୀ ମାତା ମନ୍ଦୋଦରୀ ଶାନ୍ତି ମୁକ୍ତି ପାଇପାରିବନି।
ତରଣୀ, ତୁ କଣ କହିବାକୁ ଚାହୁଁଛୁ?
ଶ୍ରଦ୍ଧା ଭକ୍ତି ନିସ୍ୱାର୍ଥପରତା ହୋଇ ତୁମେ ସମସ୍ତଙ୍କୁ ନିଜର ଭାବିଲେ ଶାନ୍ତି ମୁକ୍ତି ମିଳିଥାଏ। ଘୃଣା ଅହଙ୍କାର କରି ଅନ୍ୟମାନଙ୍କୁ ନୀଚ ଦୃଷ୍ଟିରେ ଦେଖିଲେ ଏହାଦ୍ୱାରା ଖାଲି ମିଳିଥାଏ ଅଶାନ୍ତିର ବିଷ।
ତାମାନେ ତୁ କଣ ଆମକୁ ଅଭିଶାପ ଦଉଛୁ ତରଣୀ? ଅଭିଶାପ?
ମା, ସତ୍ୟକୁ ସତ୍ୟ କହିବା କଣ ପାପ? ଧର୍ମକୁ ଧାରଣ କରିବା କଣ ଅପରାଧ? ପିତାମର ଅଧର୍ମ ଅନ୍ୟାୟ ପଥ କରିଲେ ବିରୋଧ, ସେଥିପାଇଁ ତାକୁ ଧକ୍କା ମାରି ତଡ଼ିଦେଲ ଲଙ୍କା କଟକରୁ। କାହିଁକି ମା, କାହିଁକି?
ତରଣୀ, ତୁ କଣ ଚାହୁଁଛୁ ତରଣୀ? କଣ ଚାହୁଁଛୁ ତୁ?
ମା,
ତୁ ପିତାଙ୍କ ପରି ରାଜଦ୍ରୋହ, ଦେଶଦ୍ରୋହ, ପରିବାରର ଦ୍ରୋହ, ବଡ଼ମାନଙ୍କୁ ଘୃଣା ତିରସ୍କାର କରି ତ୍ୟାଗ କରି ଛାଡ଼ି ଚାଲିଯିବେ ସ୍ୱର୍ଣ୍ଣ ଲଙ୍କା।
ମା, ମୁଁ ମଧ୍ୟ ଠିକ ସେଇଆ ଚାହେଁ ମା। ପ୍ରୟୋଜନ ହେଲେ ପିତାଙ୍କ ପରି ଛାଡ଼ି ଚାଲିଯିବି ଏହି ନର୍କ ଲଙ୍କା ପରି। ସେହି ପଥେ ହୋଇବାଇ। ତୁମେ କରୁଛ ଆର୍ତେ ସମର୍ଥନ ନାରୀ ଧର୍ମ।
ତୁ ଠିକ କହୁଛୁ ତରଣୀ। ତରଣୀ ଠିକ କହିଗଲା। ମୁଁ ଗୋଟାଏ କଳଙ୍କିନୀ, ହତଭାଗିନୀ ମୁଁ। ସବୁ ନିନ୍ଦା, ଅପବାଦ, କଳଙ୍କ ମୋରି କପାଳରେ ଲେଖା। କଳଙ୍କିନୀ ମୁଁ, କଳଙ୍କିନୀ।
ରାଣୀ, ତୁମେ କାନ୍ଦୁଛ କାହିଁକି? କାନ୍ଦି କରୁଛ ଏ ସ୍ୱର୍ଣ୍ଣ ଲଙ୍କାର ଅମଙ୍ଗଳ କାହିଁକି? କାନ୍ଦି କରୁଛ ଏ ଦଶାନନର ଅମଙ୍ଗଳ କାହିଁକି?
ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଫେରାଇ ଦିଅ ସେ ଜନକ ନନ୍ଦିନୀ ସୀତା। ଶାନ୍ତି ଦିଅ ଏ ସ୍ୱର୍ଣ୍ଣ ଲଙ୍କାପୁରକୁ, ଶାନ୍ତି ଦିଅ।
ରାଣୀ, ତୁମେ ଏପରି କଣ କହୁଛ ରାଣୀ? ସେ ରାମ ସୀତା ଅଯୋଧ୍ୟାରେ ରହିବାକୁ ଅଯୋଗ୍ୟ। ତେଣୁ ତଡ଼ିଦେଲେ ଅଯୋଧ୍ୟାବାସୀ, ନ ରହିଲେ ଅଯୋଧ୍ୟାପୁରରେ। ଆରେ ଦେଖି।
ଆଉ କିନ୍ତୁ କଣ ରାଣୀ, କିନ୍ତୁ କାହିଁକି?
ତୁମେ ମତେ ସନ୍ଦେହ କରୁଛ? ମତେ ବିଶ୍ୱାସ କର ସ୍ୱାମୀ,